ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗଣତନ୍ତ୍ରର ସୁଗୁଣ ଏବଂ ଦୁର୍ଗୁଣ ବିଷୟରେ ଜଣାଇବି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ରାଜନୀତି ବିଜ୍ଞାନ ସହିତ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଗଣତନ୍ତ୍ରର ସୁଗୁଣ ବିଷୟରେ ଜାଣିବା। ଗଣତନ୍ତ୍ରର କେତେକ ସୁଗୁଣ ହେଉଛି ଯଥା ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା, ସମବ୍ୟବହାର, ରାଜନୈତିକ ଚିନ୍ତାଧାରା ବିକାଶ, ବିପ୍ଳବରୁ ମୁକ୍ତି, ଲୋକଙ୍କ ମଙ୍ଗଳ ପାଇଁ ଶାସନ। ଏଗୁଡ଼ିକ ହେଉଛି ଗଣତନ୍ତ୍ରର କେତେକ ସୁଗୁଣ ବା ଶକ୍ତି। ଏଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରିବା। ସର୍ବପ୍ରଥମେ ଆମେ ବ୍ୟକ୍ତିର ସ୍ୱତନ୍ତ୍ରତାର ସୁରକ୍ଷା ବିଷୟରେ ଜାଣିବା। ଗଣତନ୍ତ୍ର ପ୍ରତ୍ୟେକ ବ୍ୟକ୍ତିର ପୂର୍ଣ୍ଣ ବିକାଶ ନିମନ୍ତେ ସ୍ୱତନ୍ତ୍ରତା ପ୍ରଦାନ କରେ ଏବଂ ସେଗୁଡ଼ିକର ସୁରକ୍ଷା ମଧ୍ୟ କରେ। ସ୍ୱାଧୀନ ଭାବରେ ଚିନ୍ତା ଓ ମତବ୍ୟକ୍ତ କରିବା, ମୁକ୍ତ ସମ୍ବାଦପତ୍ର ପ୍ରତିଷ୍ଠା କରିବା, ସଂଘ ଗଠନ କରିବା, ମୁକ୍ତ ଭ୍ରମଣ କରିବା, ନିଜ ପସନ୍ଦ ଅନୁସାରେ ବାଣିଜ୍ୟ ବ୍ୟବସାୟ କରିବା, ଧର୍ମ ଗ୍ରହଣ ଏବଂ ଧର୍ମ ପାଳନ କରିବା ଆଦି ସ୍ୱତନ୍ତ୍ରତା କେବଳ ଗଣତନ୍ତ୍ର ରାଷ୍ଟ୍ରମାନଙ୍କରେ ହିଁ ଉପଲବ୍ଧ ହୁଏ। ଗଣତନ୍ତ୍ର ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ସମ୍ମାନ ଉପରେ ଖୁବ୍ ଗୁରୁତ୍ୱ ପ୍ରଦାନ କରେ। ଏଠାରେ ପ୍ରତ୍ୟେକଙ୍କର ମତକୁ ଗୁରୁତ୍ୱ ଦିଆଯାଏ ଏବଂ କାହାରିକୁ ଅବହେଳା କରାଯାଏ ନାହିଁ। ଗଣତନ୍ତ୍ରର ଅନ୍ୟତମ ସୁଗୁଣ ହେଉଛି ସମବ୍ୟବହାର। ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକଙ୍କ ସହ ସମାନ। ରାଷ୍ଟ୍ର ବା ସରକାର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ଏଠାରେ କାହାରିକୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଇ ନାହିଁ କିମ୍ବା କୃତ୍ରିମ ଆଧାରରେ କାହାରି ପ୍ରତି ଭେଦଭାବ ଅଥବା ବିଦ୍ୱେଷ ପ୍ରଦର୍ଶନ କରାଯାଏ ନାହିଁ। ଆଇନ ସମସ୍ତଙ୍କୁ ସମାନ ବ୍ୟବହାର ଓ ଉଚିତ ନ୍ୟାୟ ପ୍ରଦାନ କରେ। ରାଷ୍ଟ୍ର ପ୍ରଦତ୍ତ ଅଧିକାର ସମସ୍ତେ ସମାନ ଭାବରେ ଉପଭୋଗ କରନ୍ତି। ଜାତି, ବର୍ଣ୍ଣ, ଧର୍ମ ଓ ପଦମର୍ଯ୍ୟାଦା ନିର୍ବିଶେଷରେ ସମସ୍ତ ନାଗରିକ ମତଦାନର ଅଧିକାର ପାଇଥାନ୍ତି। ଜଣେ ବ୍ୟକ୍ତି ଗୋଟିଏ ଭୋଟ ନୀତିରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ। ନେକ୍ସଟ ହେଉଛି ରାଜନୈତିକ ଚିନ୍ତାଧାରାର ବିକାଶ। ଗଣତନ୍ତ୍ରରେ ଲୋକମାନଙ୍କ ମଧ୍ୟରେ ରାଜନୈତିକ ଚିନ୍ତାଧାରା ବୃଦ୍ଧି ପାଏ। ଏହି ଶାସନରେ ଜନସାଧାରଣ ମତଦାନ ମାଧ୍ୟମରେ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ଏହା ନାଗରିକକୁ ସୁନାଗରିକ ଭାବେ ଗଢ଼ିଥାଏ। ଏହି ଶାସନରେ ଜନସାଧାରଣ ନିଜର ମତାମତ ଦେବାକୁ ସୁବିଧା ପାଉଥିବାରୁ ସେମାନଙ୍କର ରାଜନୈତିକ ଚିନ୍ତାଧାରାର ବିକାଶ ଘଟେ। ନେକ୍ସଟ ହେଉଛି ବିପ୍ଳବରୁ ମୁକ୍ତି। ଗଣତନ୍ତ୍ର ଶାସନରେ ଜନସାଧାରଣ ସ୍ୱାଧୀନ ଭାବରେ ନିଜର ଅସନ୍ତୋଷ ପ୍ରକାଶ କରିପାରିଥାନ୍ତି। ଏଠାରେ ସରକାର ଜନତାର ଇଚ୍ଛାନୁସାରେ କ୍ଷମତା ପ୍ରାପ୍ତ ହୁଏ କିମ୍ବା ପରିବର୍ତ୍ତିତ ହୁଏ। ତେଣୁ ସରକାର ଜନମତ ଉପରେ ପ୍ରତିଷ୍ଠିତ ଥିବାରୁ ଜନ ଅସନ୍ତୋଷ ଦୂର କରିବା ପାଇଁ ଯତ୍ନଶୀଳ ହୁଅନ୍ତି। ସେଥିପାଇଁ ଗଣତନ୍ତ୍ରରେ ହିଂସା, ଦ୍ୱେଷ ଏବଂ ବିପ୍ଳବ ଇତ୍ୟାଦିର ସ୍ଥାନ ନାହିଁ। ନେକ୍ସଟ ହେଉଛି ଲୋକଙ୍କର ମଙ୍ଗଳ ପାଇଁ ଶାସନ। ଜନସାଧାରଣଙ୍କ ସେବା କରିବା ଗଣତନ୍ତ୍ରର ପ୍ରଧାନ ଲକ୍ଷ୍ୟ। ତେଣୁ ଏହି ଶାସନ ଦ୍ୱାରା ସବୁ ଲୋକଙ୍କର ମଙ୍ଗଳ ସାଧନ ହୁଏ। ଗଣତନ୍ତ୍ର ଶାସନରେ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିବାରେ କୌଣସି ପ୍ରତିବନ୍ଧକ ନଥାଏ। ଜନସାଧାରଣ ସମୂହ କଲ୍ୟାଣ ପାଇଁ ଗଣତନ୍ତ୍ର କାର୍ଯ୍ୟ କରେ। ଏହା ହେଉଛି ଗଣତନ୍ତ୍ରର କେତେକ ସୁଗୁଣ। ନେକ୍ସଟ ଆମେ ଗଣତନ୍ତ୍ରର ଦୁର୍ଗୁଣ ବା ଡିମେରିଟ୍ସ ଗୁଡ଼ିକୁ ଦେଖିବା, ଯଥା ସଂଖ୍ୟାର ଖେଳ, ବ୍ୟୟ ସାପେକ୍ଷ, ବିଳମ୍ବ, ପୁଞ୍ଜିବାଦୀଙ୍କ ସରକାର, ଜରୁରୀକାଳୀନ ପରିସ୍ଥିତି ପାଇଁ ଅନୁପଯୁକ୍ତ। ଏଗୁଡ଼ିକୁ ଆମେ ଗୋଟେ ପରେ ଗୋଟେ ବର୍ଣ୍ଣନା କରିବା। ସର୍ବପ୍ରଥମେ ଆମେ ଗଣତନ୍ତ୍ରରେ ସଂଖ୍ୟାର ଖେଳ ବିଷୟରେ ଜାଣିବା। ଗଣତନ୍ତ୍ର ଶାସନ ସଂଖ୍ୟାର ଏକ ଖେଳ, ଯେଉଁଠାରେ ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଗଣତନ୍ତ୍ର ନାମରେ ଅନେକ ଅଯୋଗ୍ୟ ବ୍ୟକ୍ତି ନିର୍ବାଚନ ଜିଣି ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ଏହି ଶାସନରେ ଅଶିକ୍ଷିତ ଅଜ୍ଞ ଲୋକମାନେ ମଧ୍ୟ ଦକ୍ଷ, ବିଜ୍ଞ, ବିଚାରବନ୍ତ ଓ ପ୍ରଗତିଶୀଳ ଲୋକମାନଙ୍କ ସହ ସମାନ ବୋଲି ଗଣ୍ୟ ହୁଅନ୍ତି। ଅନ୍ୟ ଦୁର୍ଗୁଣ ହେଉଛି ବ୍ୟୟ ସାପେକ୍ଷ। ଗଣତନ୍ତ୍ର ଶାସନ ସର୍ବାଧିକ ବ୍ୟୟ ସାପେକ୍ଷ ବା ଖର୍ଚ୍ଚବହୁଳ ଶାସନ ବ୍ୟବସ୍ଥା। ସ୍ୱଳ୍ପ ବ୍ୟବଧାନ ମଧ୍ୟରେ ହେଉଥିବା ସାଧାରଣ ନିର୍ବାଚନ, ଉପନିର୍ବାଚନ ନିମନ୍ତେ ରାଜକୋଷରୁ ବିପୁଳ ଅର୍ଥ ବ୍ୟୟ ହୁଏ।
ସେହିପରି ନିର୍ବାଚନ ପରେ ବ୍ୟବସ୍ଥାପିକାର ଦୀର୍ଘ ଆଲୋଚନା, ବିଚାର ବିମର୍ଶ, ଆଇନ ପ୍ରଣୟନ ନିମନ୍ତେ ମଧ୍ୟ ବିପୁଳ ଅର୍ଥ ବ୍ୟୟ ହୁଏ। ଏହା ସତ୍ତ୍ୱେ ବିକାଶ ଓ ସଫଳତା ଆଶାନୁଯାୟୀ ହୋଇପାରେ ନାହିଁ। ନେକ୍ସଟ ହେଉଛି ବିଳମ୍ବ। ଗଣତନ୍ତ୍ର ଶାସନ ବିଳମ୍ବ ପ୍ରକ୍ରିୟାରେ ବିଶ୍ୱାସ କରେ। ଆଲୋଚନା, ପର୍ଯ୍ୟାଲୋଚନା, ନିଷ୍ପତ୍ତି ଗ୍ରହଣ ଇତ୍ୟାଦି ପାଇଁ ଗଣତନ୍ତ୍ରରେ ବହୁ ବିଳମ୍ବ ହୋଇଥାଏ। ଏହି ବିଳମ୍ବଜନିତ କାରଣରୁ ଜନସାଧାରଣ ଉପଯୁକ୍ତ ସମୟରେ ଉଚିତ ନ୍ୟାୟ ପାଇବାରୁ ବଞ୍ଚିତ ହୁଅନ୍ତି। ଏହି କାରଣରୁ ଦୁର୍ନୀତି ଓ ବିଶୃଙ୍ଖଳା ମଧ୍ୟ ବୃଦ୍ଧି ପାଏ। ନେକ୍ସଟ ହେଉଛି ପୁଞ୍ଜିବାଦୀଙ୍କ ସରକାର। ଗଣତନ୍ତ୍ର ଜନସାଧାରଣଙ୍କ ସରକାର ବୋଲି କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏହା ଠିକ୍ ନୁହେଁ। ନିର୍ବାଚନ ବ୍ୟୟବହୁଳ ହୋଇଥିବାରୁ ଜନସାଧାରଣ ବା ଲୋକମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟ ହେବା ସହଜ ନୁହେଁ। ଅର୍ଥ ବଳ ଦ୍ୱାରା ନିର୍ବାଚନ ଜିତୁଥିବା ଅଥବା ଅନ୍ୟକୁ ଜିତାଇବାରେ ସହାୟତା କରୁଥିବା ଧନିକ ଗୋଷ୍ଠୀ ଓ ପୁଞ୍ଜିବାଦୀମାନେ ବାସ୍ତବରେ ଗଣତନ୍ତ୍ର ଶାସନକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ଶାସନ କଳକୁ ନିଜ ସୁବିଧା ଓ ସ୍ୱାର୍ଥ ଦିଗରେ ବ୍ୟବହାର କରିଥାନ୍ତି। ନେକ୍ସଟ ହେଉଛି ଜରୁରୀକାଳୀନ ପରିସ୍ଥିତି ପାଇଁ ଅନୁପଯୁକ୍ତ। ଗଣତନ୍ତ୍ର ଶାସନ ଜରୁରୀକାଳୀନ ପରିସ୍ଥିତି ପାଇଁ ଉପଯୁକ୍ତ ନୁହେଁ। ଗଣତନ୍ତ୍ରରେ ନିଷ୍ପତ୍ତି ନେବାରେ ବିଳମ୍ବ ହୁଏ। ତେଣୁ ଜରୁରୀକାଳୀନ ପରିସ୍ଥିତିରେ ଉଚିତ ମୁକାବିଲା ପାଇଁ ଆବଶ୍ୟକୀୟ ଜରୁରୀ ପଦକ୍ଷେପ ଶୀଘ୍ର ନିଆଯାଇପାରେ ନାହିଁ। ଏହା ହେଉଛି ଗଣତନ୍ତ୍ରର କେତେକ ସୁଗୁଣ ଏବଂ ଦୁର୍ଗୁଣ। ଏହି ଶାସନ ବ୍ୟବସ୍ଥାରେ ଏତେ ମାତ୍ରାରେ ଦୁର୍ଗୁଣ ଥିଲେ ମଧ୍ୟ ଏହା ଏକ ଉତ୍କୃଷ୍ଟ ଶାସନ ବ୍ୟବସ୍ଥା ବୋଲି ଜେ.ଏସ୍. ମିଲ୍ ଏବଂ ଲର୍ଡ଼ ବ୍ରାଇସ୍ ମତ ଦେଇଛନ୍ତି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।